ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କୁଣ୍ଡାବାଇ ପଞ୍ଚାୟତରେ ପୋଲ ସମସ୍ୟା। ପଞ୍ଚାୟତର ବାଲମା, ତଳବାଲମା ଓ ମାତା କାମବୀର ଗାଁରେ ବାସ କରନ୍ତି ପ୍ରାୟ 400ରୁ ଉର୍ଦ୍ଧ୍ୱ ପରିବାର। ମୌଳିକ ସୁବିଧାରୁ ବଞ୍ଚିତ ଏହି ପରିବାର। ଗାଁକୁ ଯିବାକୁ ଦେଓ ନଦୀ ପାର ହୋଇ ଯିବାକୁ ପଡ଼େ। ନଦୀ ଉପରେ ପୋଲ ଖଣ୍ଡିଏ ନଥିବାରୁ ଯାତାୟାତ ପାଇଁ ଗାଁ ଲୋକଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଥିପାଇଁ ଚଳିତ ନିର୍ବାଚନରେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ପୋଲ ନାହିଁ ତ ଭୋଟ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଉଦଳା ରିପୋର୍ଟର ଆଶିଷ ରଥ।
ଉଦଳା ବ୍ଲକ କୁଣ୍ଡାବାଇ ପଞ୍ଚାୟତର ଡାଲମା ଗ୍ରାମ ସମେତ ଅନ୍ୟ ଦୁଇଟି ଗାଁର ଗ୍ରାମବାସୀମାନେ ଗମନାଗମନ ଭଳିଆ ମୌଳିକ ସୁବିଧାରୁ ବଞ୍ଚିତ ଥିବାବେଳେ ଆଜି ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି। ସିଧାସଳଖ ଆମେ ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଏ ସମ୍ପର୍କରେ। କ'ଣ କହିବେ ଆପଣମାନେ, କାହିଁକି ଭୋଟ ବର୍ଜନ କରିବା ନିଷ୍ପତ୍ତି ନେଇଛନ୍ତି?
ନଦୀ ଯେହେତୁ ଅଛି, ଆମେ କୌଣସି ମାନେ ନଦୀର ଅସୁବିଧା ଅଛି ଆମର, ମାନେ କିଛି ଆମେ ସୁବିଧା ପାଇପାରୁନୁ। ତାପରେ ଆମର ମାନେ ଜ୍ୱର ହେଲେ ବି ଆମେ ଯାଇପାରୁନୁ, ଅସୁବିଧା ଅଛି। ପିଲାମାନେ ଠିକ୍ ଟାଇମ୍ରେ ପାଠ ପଢ଼ା ପାଉନାହାନ୍ତି କି ଅନ୍ୟ ସ୍କୁଲକୁ ବି ଯାଇପାରୁନାହାନ୍ତି।
ସାର୍, ଆମର ତ ପୋଲ ନାହିଁ ପାଇଁ ଆମେ ସବୁ ସମସ୍ୟାର କିଛି ଆମେ ପାଇପାରୁନୁ। ଆମର ନିହାତି ପୋଲ ଜରୁରୀ ଦରକାର ଆଜ୍ଞା, ମୁଁ ସେତିକି କହିବି।
ଆପଣ ବର୍ଷରେ ଯେଉଁ ବର୍ଷା ଦିନ ଆସେ, କେତେ ମାସ ଧରି ଅସୁବିଧାର ସମ୍ମୁଖୀନ ହୁଅନ୍ତି?
ସାର୍, 4-5 ମାସ।
ସାର୍ ଦେଖନ୍ତୁ, ସ୍ୱାଧୀନତାର 72 ବର୍ଷ ପୁରିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ନଦୀ ଉପରେ ପୁଲ ଖଣ୍ଡେ ହେଇପାରିଲା ନାହିଁ, ଯାହାଫଳରେ କି ଆମର ସ୍ୱାସ୍ଥ୍ୟ ପ୍ରତି ଆଉ ଶିକ୍ଷା ପ୍ରତି ବହୁତ ବାଧା ସୃଷ୍ଟି କରୁଛି। ଯେ ବର୍ଷା ଋତୁର ଯେଉଁ 3 ମାସ କାଳ ଏଠୁ ବାହାରକୁ ଲୋକ ଯିବା ପାଇଁ ବହୁତ କଷ୍ଟ ହେଉଛନ୍ତି। ତେଣୁକରି ଯେ ପର୍ଯ୍ୟନ୍ତ ଏ ନଦୀ ଉପରେ ପୁଲ ଖଣ୍ଡେ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ସାଧାରଣ ନିର୍ବାଚନଠୁ ଆରମ୍ଭ କରିକି ତ୍ରିସ୍ତରୀୟ ନିର୍ବାଚନ ବି ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେଇଛୁ।